ଆମେ ସାଧାରଣତଃ ଧନଜନ ଆଦି ପାର୍ଥିବ ସୁଖ ପାଇଁ ଆକର୍ଷିତ ହେଉ। ଆମେ କିନ୍ତୁ ଭଲ ଭାବେ ଜାଣୁ ଯେ ଧନଜନ ଆଦି କ୍ଷଣସ୍ଥାୟୀ। ଆଜି ଅଛି ତ କାଲି ନାହିଁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଧନରତ୍ନ, ଏପରିକି ନିଜର ପ୍ରିୟ ଶରୀର ମଧ୍ୟ କ୍ଷଣସ୍ଥାୟୀ। ମୃତ୍ୟୁ ହେଲେ ଏମାନେ ସାଙ୍ଗରେ ଯାଆନ୍ତି ନାହିଁ। ସବୁକିଛି ଏଇଠି ରହିଯାଏ। ଜୀବକୁ ଏକୁଟିଆ ଯିବାକୁ ହୁଏ। ସେ ସମୟରେ ଜୀବ ସହ କେବଳ ଈଶ୍ୱର ନିତ୍ୟ ସହଚର ଭାବେ ରହନ୍ତି। ପ୍ରତ୍ୟେକ ସମୟ ଓ ପ୍ରତ୍ୟେକ ଅବସ୍ଥାରେ ଯଦି କେହି ସାଙ୍ଗରେ ଥାଏ, ତେବେ ସେ ହେଉଛନ୍ତି ପରମ କରୁଣାମୟ ଈଶ୍ୱର। ସେ ସମସ୍ତ ଘଟରେ ବିରାଜମାନ କରନ୍ତି। ଦୟାପରବଶ ହୋଇ ସେ ନିଜେ ସମସ୍ତଙ୍କୁ ତାଙ୍କ ଶରଣାପନ୍ନ ହେବା ପାଇଁ ଡାକୁଛନ୍ତି। ଆମେ କିନ୍ତୁ ମାୟା ପରବଶ ହୋଇ ତାଙ୍କ ଡାକ ଶୁଣିପାରୁନାହୁଁ। ଶୁଣି ମଧ୍ୟ ନ ଶୁଣିବା ଭଳି ଅଭିନୟ କରୁ। ଯିଏ ଆମର ଆତ୍ମା, ଆମର ପ୍ରାଣର ପ୍ରାଣ, ଯାହାଠାରୁ ଆମେ ଅଧିକ ପ୍ରିୟତମ ଆଉ କିଛି ନାହିଁ, ସେ ଆମଠାରୁ ଦୂରରେ ନାହାନ୍ତି। ତାଙ୍କୁ ପାଇବାକୁ ହେଲେ ଆକୁଳ ହୋଇ ଡାକିବାକୁ ହୁଏ, ଯେମିତି ଡାକିଥିଲା ମୃଗ, ଯେମିତି ଡାକିଥିଲା ହସ୍ତୀ, ଯେମିତି ଡାକିଥିଲେ ସାଲବେଗ। ଡାକିପାରିଲେ ସେ ନିଶ୍ଚିନ୍ତ ରୂପେ ମିଳନ୍ତି। ତେବେ ଈଶ୍ୱର ପ୍ରାପ୍ତିର ତିନୋଟି ମାର୍ଗ ରହିଛି। ଭଗବାନଙ୍କ ନାମକୁ ନିରନ୍ତର ଜପ କରିବା, ପାପକର୍ମ ତ୍ୟାଗ କରିବା ଏବଂ ଭଗବାନଙ୍କ ଅହେତୁକ ଦୟା ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା। ଭଗବାନଙ୍କ ପାଇଁ ଥରେ ଲୁହ ବୁହାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେ ଆପଣଙ୍କୁ ଦେଖାଦେବେ କିମ୍ବା ଆପଣ ତାଙ୍କୁ ଅନୁଭବ କରିବେ।